ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବୀରତଲା ଗ୍ରାମର ସୀମାମି ମା।
ଆଗରେ ଆମେ ସବୁ କାକେର କୁରା ସବୁ ମାର୍କେଟକେ ନଉଥିଲୁ, ମାନେ ମାର୍କେଟ ବଜାରକେ ନଉଥିଲୁ ବୋଲେ ଟିକେ ଆମକୁ ଅସୁବିଧା ହେଉଥିଲା।
ସେ ପୂର୍ବରୁ ଅଳ୍ପ କିଛି ଜମିରେ ପରିବା ଚାଷ କରୁଥିଲେ। ନିଜେ ଖାଇବା ପରେ ବଳକା ପରିବା ଗାଁ ପାଖ ହାଟକୁ ନେଇ ବିକୁଥିଲେ। ସେଠି ତାଙ୍କୁ ସବୁବେଳେ ନିଜ ପରିବାର ସଠିକ୍ ମୂଲ୍ୟ ମିଳୁନଥିଲା। ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମର ପଦ୍ମିନୀ ମା ଅଭାବୀ ବିକ୍ରି ଭୟରେ ଅଧିକା ଜମିରେ ପରିବା ଚାଷ କରିବାକୁ ସାହସ କରୁନଥିଲେ।
ଆମେ ଆଗରୁ ପୋଟଳ ଚାଷ କରୁଥିଲୁ, କିନ୍ତୁ ଆମେ କେନ୍ତା ବିକ୍ରି ବଟା କର୍ମୁ ସେସବୁ ଆମେ ଜାଣିନଥିଲୁ।
ସୁନ୍ଦରଗଡ଼ ଜିଲ୍ଲାରେ ୨୦୨୧-୨୨ ଆର୍ଥିକ ବର୍ଷରେ ଏପିସି ପ୍ରୋଜେକ୍ଟ ଆରମ୍ଭ ହେଲା। ଏହି ପ୍ରୋଜେକ୍ଟ ମହିଳା ଚାଷୀମାନଙ୍କୁ ଗ୍ରାମ ସ୍ତରରେ ଉତ୍ପାଦକ ଦଳ ମାଧ୍ୟମରେ ସଂଗଠିତ କରି ସିଙ୍କ୍ରୋନାଇଜ୍ଡ ପଦ୍ଧତିରେ ପରିବା ଚାଷ କରିବା ପାଇଁ ପରାମର୍ଶ ଦେଲା। ଏବେ ଏପିସି ପ୍ରୋଜେକ୍ଟ ଅନ୍ତର୍ଗତ ପ୍ରତ୍ୟେକ ଚାଷୀ ଏବେ ଅତି କମ୍ରେ 30ରୁ 40 ଡେସିମିଲ ଜାଗାରେ ପରିବା ଚାଷ କରୁଛନ୍ତି। ସିଙ୍କ୍ରୋନାଇଜ୍ଡ ପଦ୍ଧତିରେ ଚାଷ କରିବା ଯୋଗୁଁ ଏବେ ଉତ୍ପାଦକ ଗୋଷ୍ଠୀମାନେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପରିବା ଉତ୍ପାଦନ କରିପାରୁଛନ୍ତି। ତେଣୁ ବେପାରୀମାନେ ଗାଁକୁ ଆସି ଦୁଆର ମୁହଁରୁ ହିଁ ପରିବା ଉଚିତ ଦାମ ଦେଇ କିଣି ନେଉଛନ୍ତି।
ଆଉ ଏବେ ଆମେ ଏପିସି ଆଇବା ଦ୍ୱାରା ବିକ୍ରି ବଟା କର୍ବା ଲାଗି ବି ଆମକୁ କିଛି ଅସୁବିଧା ନି ହେବାର୍, ଆଉ ଉଚିତ ଦାମ ବି ମଧ୍ୟ ଆମେ ପାଇପାରୁଛୁ।
ଆର୍ଥିକ ବର୍ଷ ୨୦୨୩-୨୪ରେ ସୁନ୍ଦରଗଡ଼ ଜିଲ୍ଲାର ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟରର ସଦସ୍ୟମାନେ କୃଷି ଏବଂ ଉଦ୍ୟାନ ଭିତ୍ତିକ ଉତ୍ପାଦ 1577 ଟନ୍ ବିକ୍ରି କରି 5.07 କ୍ରୋର ଅର୍ଥ ଉପାର୍ଜନ କରିପାରିଛନ୍ତି।